ଏବେ ଓଡ଼ିଶା କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଓଡ଼ିଶାକୁ ତୁଫାନି ଗସ୍ତର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ଓଡ଼ିଶା ପ୍ରଚାର ପାଇଁ ଆସିବେ। ଓଡ଼ିଶାରେ ମାରାଥନ ପ୍ରଚାର କରିବେ କେନ୍ଦ୍ରୀୟ ନେତାମାନେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଏସ୍ ଜୟଶଙ୍କର। ଆସନ୍ତାକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶା ଆସିବେ। ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଛି। 5 ତାରିଖରେ କଟକ ଓ ଭୁବନେଶ୍ୱରରେ ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଛି। 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଲଗାତାର ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ପୋଷ୍ଟର ବୟ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି ଏବଂ ଯେଉଁ ସପ୍ତାହ, ଆଗାମୀ ସପ୍ତାହ ଓଡ଼ିଶା ରାଜ୍ୟ ବିଜେପି ପାଇଁ ଏକ ବୁଷ୍ଟର ହେବାକୁ ଯାଉଛି ଏବଂ ରାଜ୍ୟ ବିଜେପି ଶିବିରରେ ଖୁବ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ନିର୍ବାଚନୀ ପ୍ରଚାର ପାଇଁ। ଯେତେବେଳେ ଷ୍ଟାର କ୍ୟାମ୍ପେନର ବିଜେପିର ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ତାଙ୍କ ସହିତ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପ୍ରଚାର କରିବେ। ଦଳୀୟ ଶିବିରକୁ ଉତ୍ସାହ ମିଳିବ, ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ ଷ୍ଟାର କ୍ୟାମ୍ପେନର ମାନେ। ତ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି। ଓଡ଼ିଶାରେ ସବୁ ଫେଜ୍ରେ ନିର୍ବାଚନୀ ପ୍ରଚାର କରିବେ ବୋଲି ମଧ୍ୟ ଆଜି ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁରରୁ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ। ସବୁ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ, ଓଡ଼ିଶାରେ ମାରାଥନ ପ୍ରଚାର କରିବେ ଏବଂ ଏହି ସପ୍ତାହ ପାଇଁ ମଧ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଚୂଡ଼ାନ୍ତ ହୋଇସାରିଛି ଏବଂ ଜେପି ନଡ୍ଡା ନିଜେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ ଓଡ଼ିଶା ଆସି ପ୍ରଚାର କରିବେ, ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ମୋ ସହିତ ରହୁଛନ୍ତି, ଆମର ସହଯୋଗୀ। ସତ୍ୟଜିତ, ଓଡ଼ିଶା ଶିବିରକୁ, ବିଜେପି ଶିବିରକୁ ବଳ ମିଳିବ ଏଇଥିପାଇଁ କି ମାରାଥନ ଗସ୍ତରେ ଆସୁଛନ୍ତି ଏବଂ ମାରାଥନ ପ୍ରଚାର କରିବେ ବିଜେପିର ଷ୍ଟାର କ୍ୟାମ୍ପେନର। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ଏସ୍ ଜୟଶଙ୍କରଙ୍କର ଗସ୍ତ ମଧ୍ୟ ରହିଛି। ଗୋଟିଏ ସପ୍ତାହ ଭିତରେ ତିନି ବଡ଼ ଚେହେରା ଓଡ଼ିଶାରେ ପ୍ରଚାର କରିବେ। କ'ଣ ପ୍ରଭାବ ପଡ଼ିବ, ବିଜେପିକୁ କେତେ ବଳ ମିଳିବାକୁ ଯାଉଛି ଏବଂ ବିଜେପି ପ୍ରାର୍ଥୀ, ବିଜେପି ଶିବିରରେ କେତେ ଉତ୍ସାହ ରହିଛି?
ଆପଣ ଦେଖିବେ ଯେ ଇଏ ଯେଉଁ ଆରମ୍ଭ ହୋଇଥିଲା କେନ୍ଦ୍ରୀୟ ନେତୃତ୍ୱମାନଙ୍କର ରାଜ୍ୟକୁ ଗସ୍ତ, ଯଦି ଆପଣ ପ୍ରଥମ ସମୟ ଦେଖିବେ ଯେ ଅମିତ ଶାହ ଯେତେବେଳେ ଆସିଲେ ଏବଂ ତାଙ୍କର ଯେତେବେଳେ କାର୍ଯ୍ୟକ୍ରମ ସୋନପୁରରେ ହେଲା, ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ଯେଉଁ ବିଧାନସଭା ଗୁଡ଼ିକ ରହିଛି ଏବଂ ତା ସହିତ ଲୋକସଭା ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ସେ ଭୋଟ ନିବେଦନ କଲେ, ଏହି ସମୟରୁ ହିଁ ଉତ୍ସାହିତ କର୍ମୀ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ମଧ୍ୟ ହେଲା। ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ଯେଉଁ ହେଲା ବ୍ରହ୍ମପୁରରେ ହେଲା ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ଆଲୋଚନା ହେଲା। ଏବଂ ଏଇ ଅଳ୍ପ ଦିନ ବ୍ୟବଧାନ ଭିତରେ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶା ଆସୁଛନ୍ତି ଏବଂ ତା ଭିତରେ ଆପଣ ଦେଖିବେ ଭୂପେନ୍ଦ୍ର ଯାଦବ ବିଭିନ୍ନ ସ୍ଥାନ ଓଡ଼ିଶାରେ ବୁଲିଛନ୍ତି ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଅନେକ ନେତା ରହିଛନ୍ତି ଯେଉଁମାନେ ମଧ୍ୟ ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି ବା ବିଭିନ୍ନ ରାଜ୍ୟର ଯେଉଁ ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଏଭଳି ଭାବରେ ଯେଉଁ ନେତାମାନେ ରହୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରଖୁଛନ୍ତି। ଆ ଭିତରେ ବଡ଼ ଯେଉଁ ଖବର ଆସି ପହଞ୍ଚିଛି, ଯଦି ଦେଖିବା ଯେ ଜେପି ନଡ୍ଡାଙ୍କର ପୁଣି ଥରେ କାର୍ଯ୍ୟକ୍ରମ ହେବ। କଟକ ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ହେବ। ଯଦି ବା ଏଥିରେ ସାଧାରଣ ଲୋକଙ୍କୁ ସମ୍ବୋଧନ କରିବାର କୌଣସି କାର୍ଯ୍ୟକ୍ରମ ନାହିଁ ବା ସାଧାରଣ ସଭା ଅନୁଷ୍ଠିତ ହେବନି, କିନ୍ତୁ ଦଳୀୟ କର୍ମୀ, ଦଳୀୟ ନେତା ଯେ ରହିଛନ୍ତି ତାଙ୍କୁ ମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ଏଥିପାଇଁ ଭୁବନେଶ୍ୱରରେ ଯଦି ଦେଖିବା ଯେଉଁ କୋର୍ କମିଟି ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କର ସହିତ ଆଲୋଚନା ରହିବ। ସେଭଳି କଟକରେ ଯଦି ଦେଖିବା ଚାରିଟି ଲୋକସଭା କ୍ଷେତ୍ର ଯେଉଁ ରହିଛି, ସେ ଚାରିଟି ଲୋକସଭା କ୍ଷେତ୍ରରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସଂସଦ ପ୍ରାର୍ଥୀ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଏ ଉଭୟମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନଙ୍କର ସହିତ ମଧ୍ୟ ଆଲୋଚନା ହେବ। ଏବଂ ମୋଟାମୋଟି ଯଦି ଦେଖିବା ଯେ ସେଭଳି ଭାବରେ ଏସ୍ ଜୟଶଙ୍କରଙ୍କ କଥା ଯଦି ଦେଖିବା, ସିଏ ମଧ୍ୟ ଆସନ୍ତାକାଲି 11ଟା ସମୟରେ ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଯଦି ରହିବ, ସାଧାରଣ ଯେଉଁ ସଭା ନାହିଁ ବା କୌଣସି ବଡ଼ ରୋଡ୍ ଶୋ ନାହିଁ, କିନ୍ତୁ ଏସ୍ ଜୟଶଙ୍କରଙ୍କର ଯଦି କାର୍ଯ୍ୟକ୍ରମ ଦେଖିବା ତାହେଲେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା ଅଛି, ବିଭିନ୍ନ ଖବରକାଗଜ ବା ଗଣମାଧ୍ୟମର ଯେଉଁ ସମ୍ପାଦକମାନଙ୍କ ସହିତ ମଧ୍ୟ ଆଲୋଚନା ଅଛି, ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ବୈଦେଶିକ ନୀତିର ଯେଉଁ ଉପଲବ୍ଧତା ଅଛି ତା ସମ୍ପର୍କରେ ମଧ୍ୟ ସିଏ ମତବ୍ୟକ୍ତ କରିବେ। ଏବଂ ସେଇଭଳି ଭାବରେ କଟକରେ ମଧ୍ୟ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ତା ସହିତ ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 6 ତାରିଖ ଦିନ ମୋଦି ଆସୁଛନ୍ତି। ଯଦି ବା ବର୍ତ୍ତମାନ ସୁଦ୍ଧା ଯେଉଁ ରାଜ୍ୟ ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ କିଛି ସ୍ଥାନରେ ଚର୍ଚ୍ଚା ମଧ୍ୟ ହେଉଛି ଯେ 6 ତାରିଖରେ ଯେଉଁ ମୋଦି ଆସିବା କଥା, ସେ 5 ତାରିଖ ରାତିରେ ମଧ୍ୟ ଆସିପାରନ୍ତି ଏବଂ ରାତ୍ରି ଯାପନ ମଧ୍ୟ ସିଏ ଭୁବନେଶ୍ୱରରେ କରିପାରନ୍ତି। ରାଜ୍ୟ କେନ୍ଦ୍ର ଯେଉଁ ରାଜ୍ୟ ନେତୃତ୍ୱ ଅଛନ୍ତି ତା ସହିତ ମଧ୍ୟ ଆଲୋଚନା କରିପାରନ୍ତି। ନିର୍ବାଚନ ରଣନୀତି
ଟାର୍ଗେଟ ବଡ଼ ସେଟ୍ କରିଛି ରାଜ୍ୟ ବିଜେପି। ଆଜି ପ୍ରେସମିଟ୍ରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ କି ବିଜେପି ଓଡ଼ିଶାରେ ଏକ ଭିନ୍ନ ଫାଇଟ୍ କରୁଛି, ନିଜେ ସେ ଏଥର ମଇଦାନରେ ଅଛନ୍ତି ଏବଂ ବିଜେପି 21ରୁ 21 ପୁରା କ୍ଲିନ୍ ସୁଇପ୍ କରିବାକୁ ମଧ୍ୟ ଟାର୍ଗେଟ୍ ସେଟ୍ କଲେନି ବା ବିଜେପି ଲକ୍ଷ୍ୟ ରଖିଥିବା କଥା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ତେଣୁ ଯେହେତୁ ଟାର୍ଗେଟ୍ ବଡ଼ ଅଛି, ଏ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ସେହି ଅନୁସାରେ ବ୍ୟାପକ କରିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରୁଛି।
ବିଲକୁଲ ଭାବରେ ଦେଖନ୍ତୁ, ମୁଁ ସେ କଥା ହିଁ କହୁଥିଲି ଯେ ଏଥର ଅଧିକ ଫୋକସ୍ କରାଯିବ, ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କହୁଥିଲେ ଏବଂ ଏକଥା ମଧ୍ୟ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବେ, ରାତ୍ରି ଯାପନ ମଧ୍ୟ କରିବେ ଏବଂ ବାରମ୍ବାର ଲଗାତାର ପ୍ରୋଗ୍ରାମ ହେବ ଏବଂ ତା ସହିତ ଅନେକ ନେତାଙ୍କର ମଧ୍ୟ ପ୍ରୋଗ୍ରାମ ହେବ। ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ଦିନେ ଦୁଇ ଦିନ ଭିତରେ ଜଣେ କେନ୍ଦ୍ରୀୟ ନେତୃତ୍ୱଙ୍କର କାର୍ଯ୍ୟକ୍ରମ କରିବାର ଏବଂ ପ୍ରତି ଯେଉଁ ବିଧାନସଭା କ୍ଷେତ୍ର ବା ପ୍ରତି ଲୋକସଭା କ୍ଷେତ୍ରରେ କାର୍ଯ୍ୟକ୍ରମ କରିବାର ଗୋଟେ ଯୋଜନା ରଖିଛି ଦଳ। ଏହାଦ୍ୱାରା ଆପଣ ଦେଖିବେ ଯେ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଚଣ୍ଡିଖୋଲକୁ, ସେହି ସମୟରେ ଗୋଟେ ନରମ ମନୋଭାବ ଥିଲା ରାଜ୍ୟ ସରକାରଙ୍କ ପକ୍ଷେ, ଯାହାକୁ ନେଇକି ହତାଶ ହେଇଥିଲେ କିଛି ମାତ୍ରାରେ ବିଜେପି କର୍ମୀ। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ନ୍ୟୁଜ୍ 18ଙ୍କ ସହ ଆଲୋଚନା ହେଲା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଭଳି ବୟାନ ଥିଲା, ଅମିତ ଶାହ ଓଡ଼ିଶା ଆସିଲେ ଯେଭଳି ଭାବରେ ବୟାନ ଦେଲେ, ଇଏ ଗୋଟେ ଉତ୍ସାହିତ ହୋଇଛନ୍ତି ବିଜେପି କର୍ମୀ। ତେଣୁ ବିଜେପି ମହଲରେ ଚର୍ଚ୍ଚା, ଯେତେ କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ହେବ ଏବଂ ଯେତେ ସଭା, ସାଧାରଣ ସଭା କରିବ, ଦଳକୁ ବେଶ ଫାଇଦା ଦେବ। ଏବଂ ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଯେତେବେଳେ ଟପ୍ ଲିଡର ବା ଅମିତ ଶାହ ହୁଅନ୍ତୁ ବା ଜେପି ନଡ୍ଡା ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଯେଉଁ ଏଇଭଳି ଭାବରେ ଯେଉଁମାନେ ବଡ଼ ବଡ଼ ନେତୃତ୍ୱଙ୍କର ଗସ୍ତ ଯେତେବେଳେ କାର୍ଯ୍ୟକ୍ରମ ରହିବ, ଦଳ ଏହା ଦ୍ୱାରା ବେଶ ଫାଇଦା ଦେବ। ଏବଂ ଯଦି ରାଜନୀତି ସମୀକ୍ଷକମାନଙ୍କ ଭିତରେ ବି ଆମେ ଦେଖିବା, ଯେ ଯେହେତୁ
ତ ସତ୍ୟଜିତ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ନ୍ୟୁଜ୍ 18 ର ନେଟୱାର୍କରେ ଦେଇଥିବା ତାଙ୍କର ଯେଉଁ ଇଣ୍ଟରଭ୍ୟୁରେ ଆସିଥିଲା ସାମ୍ନାକୁ କି ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିପଦରେ ଅଛି ଏବଂ ଓଡ଼ିଶାକୁ ସୁଯୋଗ ମିଳିବା ଦରକାର, ଓଡ଼ିଶାରେ ସେତିକି ପରିମାଣର ସଂସାଧନ ଅଛି ଏବଂ ଓଡ଼ିଶାରେ ବିଜେପିକୁ ସୁଯୋଗ ଦେବେ ଓଡ଼ିଶାବାସୀ, ବିଜେପି ଆଶା ରଖିଛି, ଏକଥା ପ୍ରଧାନମନ୍ତ୍ରୀ କହିଥିଲେ ନ୍ୟୁଜ୍ 18 ନେଟୱାର୍କର ଇଣ୍ଟରଭ୍ୟୁରେ। ତେଣୁ ଇଏ ବର୍ତ୍ତମାନ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଛି ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯେତେବେଳେ ରହିବ, ସାଧାରଣ ସଭାରେ ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଇଭଳି କିଛି ଆଭିମୁଖ୍ୟ ରଖିବେ।
ବିଲକୁଲ ଭାବରେ ଦେଖନ୍ତୁ, କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ରହିଥିଲା, ଯେଉଁ ଷ୍ଟେଟମେଣ୍ଟ ରହିଥିଲା ଯେ ଓଡ଼ିଶାର ଅସ୍ମିତା କଥା ହେଉ ବା ଓଡ଼ିଶାରେ ଭାଷା ବିପଦରେ ରହିବା କଥା ହେଉ ଏବଂ ତା ସହିତ ଯେଉଁଭଳି ସରକାର ଭାରତୀୟ ଜନତା ପାର୍ଟିକୁ କେବଳ ସଂସଦ ନୁହେଁ ବା ଏମ୍ପି ନୁହଁ, ବିଧାନସଭା କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକ ସମର୍ଥନ କରିବେ ବୋଲି ଯାହା ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ଥିଲା, ତା ଭିତରେ ଉତ୍ସାହିତ ବିଜେପି କର୍ମୀ। ଏବଂ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଆଶା ରହିଛି, ଦଳୀୟ ମହଲରେ ଚର୍ଚ୍ଚା ହେଇଛି, ଯେତେବେଳେ ବ୍ରହ୍ମପୁର ଏବଂ ନବରଙ୍ଗପୁର ଉଭୟ ଦୁଇଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ, ସମ୍ବୋଧନ କରିବେ ଲୋକଙ୍କୁ। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ବିଜେପି ପକ୍ଷରୁ ମଧ୍ୟ ଯାହା ଯୋଜନା କରାଯାଇଛି ଯେ ଯେଉଁଭଳି ଭାବରେ ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ହୋଇଥିଲା, ସେଇ ସମାନ ସଂଖ୍ୟକ ଲୋକଙ୍କୁ କିଭଳି ଅଣାଯିବ, ସେଥିପାଇଁ ସମୟ ଯଦି ଆପଣ ଦେଖିବେ ମଧ୍ୟ ସମୟକୁ ପରିବର୍ତ୍ତନ କରିବାର ଯୋଜନା କରାଯାଉଛି। ଯେହେତୁ ଗ୍ରୀଷ୍ମ ପ୍ରଭାବ ରହୁଛି, ତେଣୁ କାର୍ଯ୍ୟକ୍ରମକୁ କିଭଳି ଶୀଘ୍ର ସରିବ ଏବଂ ଗ୍ରୀଷ୍ମର ଯେଉଁ ପ୍ରଭାବ ପୂର୍ବରୁ କିଭଳି କାର୍ଯ୍ୟକ୍ରମ ଶେଷ କରାଯିବ, ସେଥିପାଇଁ ବି ଯୋଜନା କରାଯାଉଛି। ତେଣୁକରି ମୁଖ୍ୟ ଫୋକସରେ ନିଶ୍ଚିତ ରହିଛି, କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ, ଗୋଟେ ନରମ ମନୋଭାବ ରହିଥିଲା, ଏଥର ଆସିଲେ ହୁଏତ ତାଙ୍କର ସ୍ୱର ବଦଳିବ ଏବଂ ତା ସହିତ ଯେଉଁଭଳି ଭାବରେ ରହିଥିଲା ଇଣ୍ଟରଭ୍ୟୁ ରହିଥିଲା ଏବଂ ତାପରେ ଉତ୍ସାହିତ କର୍ମୀ ରହିଛନ୍ତି ଏବଂ କିଛି ସେଭଳି ଟିପ୍ପଣୀ ମଧ୍ୟ ପ୍ରଧାନମନ୍ତ୍ରୀ କରିପାରନ୍ତି, ଯାହା ଦଳୀୟ କର୍ମୀଙ୍କୁ ଆହୁରି
ବିଜେପି ଏଥର କଡ଼ା ଆଭିମୁଖ୍ୟ ପୋଷଣ କରୁଛି। ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ସତ୍ୟଜିତ, କି ବିଜେପି ପୂର୍ବରୁ ମଧ୍ୟ ଯେଉଁ ଦୁଇଟି ସାଧାରଣ ସଭା ହୋଇଥିଲା, ଅମିତ ଶାହଙ୍କର ସୋନପୁରରେ ଏବଂ ଜେପି ନଡ୍ଡାଙ୍କର ବ୍ରହ୍ମପୁରରେ, ସେଠି ମଧ୍ୟ ଶାଣିତ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କ ଉପରେ। ତେଣୁ ବିଜେପିକୁ ଗୋଟେ ପ୍ରକାର ଏଜେଣ୍ଡା ବର୍ତ୍ତମାନ ମିଳିଛି ଏବଂ ବିଜେପି ଏହି ପ୍ରସଙ୍ଗ ନେଇ ରାଜନୀତି ବା ଏହି ନିର୍ବାଚନରେ ଓଡ଼ିଶାରେ ପ୍ରଚାର କରିବାକୁ ଯାଉଛି। ଯେହେତୁ ଆହୁରି ଟପ୍ ଲିଡର ବା ଷ୍ଟାର କ୍ୟାମ୍ପେନରମାନଙ୍କର ଗସ୍ତ ରହିଛି, ବିଜେପି ଶିବିରକୁ ଇଏ କିଛି ମାତ୍ରାରେ ଉତ୍ସାହ ଅଧିକ ଦେଇଛି ଏବଂ ସମସ୍ତେ ଖୁବ୍ ଆଶାବାଦୀ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।